ଷଡ଼ଯନ୍ତ୍ରକାରୀ ତ ଦେଖନ୍ତୁ, ତାଙ୍କର ପରିବାର ଲୋକ, ତାଙ୍କ କକା କହୁଛନ୍ତି ଏଇଟା ବଡ଼ କନସ୍ପିରେସି ଅଛି ଏବଂ ତାଙ୍କର ଦଳର ଲୋକ ବି ହେଇପାରନ୍ତି ବା କୋଇଲାର କୋଇଲ କାରବାରର ବଡ଼ ବଡ଼ ଲୋକ ବି ହେଇପାରନ୍ତି, ବ୍ୟବସାୟିକ ହେଇପାରେ, ରାଜନୀତିକ ହେଇପାରେ, କିନ୍ତୁ ବଡ଼ ଲୋକର ହତ୍ୟାରେ ହାତ ଅଛି। ଦେଖନ୍ତୁ, ଦଳଗତ ନିର୍ବିଶେଷରେ ସମସ୍ତେ ଆମେମାନେ ତାଙ୍କ ଗଙ୍ଗା ଭୋଜିରେ ଯିବା କଥା ଏବଂ ସବୁ ଦଳର ସଦସ୍ୟମାନେ ବି ଯାଇଛନ୍ତି। କାହିଁକି ସେ ଗୋଟେ ମନ୍ତ୍ରୀ ଥିଲେ ଏବଂ ଭଲ ବିଧାୟକ ମଧ୍ୟ ଥିଲେ, କଂଗ୍ରେସରେ ବି ଥିଲେ, ବିଜେଡ଼ିରେ ବି ଯାଇଥିଲେ। ତ ସେଇ ହିସାବରୁ ସମସ୍ତେ ଯିବା ଉଚିତ। କିନ୍ତୁ ଯାଇଥିଲେ, ଜଗନ୍ନାଥ ପଟ୍ଟନାୟକ ଯାଇଥିଲେ, ଆମର ଆର୍ ବି 4-5 ଜଣ ଯାଇଛନ୍ତି, ଆପଣର କିଶୋର ପଟେଲ ଯାଇଥିଲେ। ତ କଂଗ୍ରେସରୁ ମଧ୍ୟ ଯାଇଥିଲେ, ସବୁ ଦଳରୁ ଯାଇଥିଲେ। ସେଠିରେ ଯିବା କଥା, ସେଥିରେ କିଛି ଡିସ୍ପ୍ୟୁଟ୍ ନାହିଁ। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ସବୁ ଦଳ ଯେତେ ଅଛନ୍ତି, ତାଙ୍କ ଦଳର ଲୋକ ବି ଯାହା ଆମେ କଥା ହଉଁ, ସମସ୍ତେ ଅସନ୍ତୁଷ୍ଟ, କେହି ସାଟିସ୍ଫାଇଡ଼ ନୁହଁ। ତଦନ୍ତ ପ୍ରକ୍ରିୟା ଯେଉଁ ହିସାବରେ ଚାଲିଛି, ଆଜି ହାରାହାରି 10ରୁ ଉର୍ଦ୍ଧ୍ୱ ଦିନ ହେଲାଣି, 12 ଦିନ ପାଖାପାଖି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଟେର ପାଇନାହିଁ କ୍ରାଇମବ୍ରାଞ୍ଚ। ବାରମ୍ବାର ଆମେ କହି ଆସିଛୁ, ହାଇକୋର୍ଟର ତତ୍ତ୍ୱାବଧାନରେ SIT ଗଠନ କରିକି ତଦନ୍ତ କରାଯାଉ। ଏଇ ମୋତେ ଏମିତି ଲାଗୁଛି ଯେମିତି ଆମର ମମିତା ମେହେରର କେସ୍ କଣ୍ଟାବାଞ୍ଜିର ହେଇଥିଲା, ସେହିପରି ଏ କେସ୍ ମଧ୍ୟ ସେ ଦିଗକୁ ଯାଉଛି। ସେଠି ଖାଲି ଗୋବିନ୍ଦ ସାହୁକୁ ଆରେଷ୍ଟ କରାଗଲା, 120Bକୁ ଛାଡ଼ି ଦିଆଗଲା, ମନ୍ତ୍ରୀ MLA ମାନଙ୍କୁ ଛାଡ଼ି ଦିଆଗଲା ଠିକ୍, ଏବଂ ତାଙ୍କର ସମସ୍ତ ସୁରକ୍ଷିତ ଜାଗା ଜେଲ୍ ଭିତରେ ତାଙ୍କୁ ହତ୍ୟା କରିଦିଆ ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ। ଏଇଠି ଗୋଟିଏ SI ମାରିଛି। SIକୁ ଯଦି ଆପଣ ଦେଖିବେ, 2 ଦିନ ତଳେ ତାକୁ ନାକ ଟେଷ୍ଟ ପାଇଁ ବା ଅନ୍ୟାନ୍ୟ ଟେଷ୍ଟ ପାଇଁ ବି ନିଆଯାଇଛି। ସେ ହସିଛି, ହସୁଛି, ଏମିତି ଲାଗୁଛି କି ତାକୁ କିଛି ହେବ ନାହିଁ। ଏଇ ଗୋଟେ ମନ୍ତ୍ରୀଙ୍କ ବି ଯେଉଁଟା ହତ୍ୟା ହେଇଛି, ସେ କେସ୍ ମଧ୍ୟ ସେଇ ଲାଇନ୍ରେ, ମମତା ମେହେର କେସ୍ ଭଳିଆ ଲାଇନ୍ରେ ଯାଉଛି। ଏଠିରେ ବି ସରକାର କିଛି ଟେର ପାଇବେ ନାହିଁ। ଲାଷ୍ଟରେ କିଛି ଦିନ ପାଇଁ SIକୁ, ଯାହା ଜଣାପଡ଼ୁଛି, SIକୁ ଯେ ଆରେଷ୍ଟ କରିଛନ୍ତି ତାକୁ ଏକା ଏକ୍ୟୁଜ୍ କରିଦେବେ, କିନ୍ତୁ ୟା ପଛରେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ବା ଷଡ଼ଯନ୍ତ୍ର ଅଛି, ସେଟା ଲୁଚି ରହିଯିବ।
ଷଡ଼ଯନ୍ତ୍ରକାରୀ କିଏ? ସେ ତାଙ୍କ ଦଳର?
ଷଡ଼ଯନ୍ତ୍ରକାରୀ ତ ଦେଖନ୍ତୁ, ତାଙ୍କର ପରିବାର ଲୋକ, ତାଙ୍କ କକା କହୁଛନ୍ତି ଏଇଟା ବଡ଼ କନସ୍ପିରେସି ଅଛି ଏବଂ ତାଙ୍କର ଦଳର ଲୋକ ବି ହେଇପାରନ୍ତି ବା କୋଇଲାର କୋଇଲ କାରବାରର ବଡ଼ ବଡ଼ ଲୋକ ବି ହେଇପାରନ୍ତି, ବ୍ୟବସାୟିକ ହେଇପାରେ, ରାଜନୀତିକ ହେଇପାରେ, କିନ୍ତୁ ବଡ଼ ଲୋକର ହତ୍ୟାରେ ହାତ ଅଛି।